ଏ 40 ବର୍ଷ ହେଲା ଏଠି ଅଛି, 40 ବର୍ଷ ହେଲା ଜଙ୍ଗଲ ଜଗିକି ରହିଥିଲି, ହାତୀ ବାଘ ସବୁ। ଇଏ କାଲି ଆଇଲେ ନାଲି ଛକ ମାଇଲେ, ଆଜି ମୋ ଘର ଭାଙ୍ଗୁଛନ୍ତି। ନବୀନ ପଟ୍ଟନାୟକ ବାସ ଦେଇକି ଯାଇଥିଲା, ଇଏ ଡବଲ ଇଞ୍ଜିନ କଥା କହି ଆମେ।
ଜବରଦଖଲ ଜାଗା ଉପରେ ପୁଣି ପ୍ରଶାସନର ବୁଲଡୋଜର ଚଢ଼ିଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି ହେଉଛି କଳାରାହାଙ୍ଗରେ ଥିବା ଯେଉଁ ଜବରଦଖଲ ଜାଗାକୁ ଯିଏ ଦୀର୍ଘ ଦିନ ହେବ ମାଡ଼ି ବସିଥିଲେ, ତାଙ୍କ ଘରେ ଏବେ ପ୍ରଶାସନର ବୁଲଡୋଜର ଚଢ଼ିଛି। ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ଯେତେବେଳେ ରାସ୍ତା ଜାମ୍ ହୋଇଥିଲା, ରାସ୍ତା ଜାମ୍କୁ ନେଇ ବାରମ୍ବାର ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ପୁରା ତତ୍ପର ହୋଇଉଠିଛି ପ୍ରଶାସନ। ତେବେ ଯେତେବେଳେ ଇଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଏବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା ପରେ କେମିତି ବୁଲଡୋଜର ଚଢ଼ିଛି, ଆଉ ବୁଲଡୋଜର ଚଢ଼ିବା ଭିତରେ କେଉଁଭଳି ଭାବେ ଲୋକମାନେ ବିରୋଧ କରୁଛନ୍ତି, ଆଉ ବିରୋଧ କେମିତି ବିରୋଧ କରି
ଓଡ଼ିଶା କାଙ୍ଗାଳିଆ ହେଇଗଲା, ଡବଲ ଇଞ୍ଜିନ କି ଭୋଟ ଦେଇକି ଆମ ବାସ ଭାଙ୍ଗୁଛି।
ଆପଣ ଏଠି କେତେ ବର୍ଷ?
ଏ 40 ବର୍ଷ ହେଲା ଏଠି ଅଛି, 40 ବର୍ଷ ହେଲା ଜଙ୍ଗଲ ଜଗିକି ରହିଥିଲି, ହାତୀ ବାଘ ସବୁ। ଇଏ କାଲି ଆଇଲେ ନାଲି ଛକ ମାଇଲେ, ଆଜି ମୋ ଘର ଭାଙ୍ଗୁଛନ୍ତି। ନବୀନ ପଟ୍ଟନାୟକ ବାସ ଦେଇକି ଯାଇଥିଲା, ଇଏ ଡବଲ ଇଞ୍ଜିନ କଥା କହି ଆମେ। ଇଏ ଚାକିରି କରୁଛୁ ନା କୁକୁର ଚାକିରି, ବାସ ଭାଙ୍ଗୁଛ। ତମ ମାସେ 2 ମାସେ ଟାଇମ ଦେବନି ଆମକୁ? ଆମ ବାସ ଖରାରେ କୁଆଡ଼େ ବାସ? ଛତା ଧରି କାହିଁ ଠିଆ ହେଇଛ? ଖରା ଠିଆ ନା, ଛତା ଧରି କାହିଁ ଠିଆ ହେଇଛ? ଛତା ଧରି କାହିଁ ଠିଆ ହେଇଛ?
ଆଜ୍ଞା ନମସ୍କାର, ମୁଁ କଳାରାହାଙ୍ଗ ଶ୍ରୀ ବୁଲୁ ବେହେରା। ଆଜ୍ଞା ବସ୍ତି ଭାଙ୍ଗୁଛି, କିଛି ଆମର ଆପତ୍ତି ନାହିଁ ଆଜ୍ଞା। ପେଟ୍ରୋଲ ପମ୍ପରୁ ଗୋଡ଼ମୁଣ୍ଡ ଭାଙ୍ଗି ଆସୁ ଆଜ୍ଞା। ମଝିରେ ଏଠି 10ଟି ଦୋକାନ ବଜାର ଭାଙ୍ଗୁଛି, ଏଠୁ ଗୋଡ଼ମୁଣ୍ଡ ଭାଙ୍ଗୁନି। କିନ୍ତୁ ଏ ଯେଉଁ ଅନ୍ୟାୟ ଯେଉଁ ପ୍ରଶାସନ କରୁଛି, ଏ ଯେଉଁ ପ୍ରଶାସନ ଆଜ୍ଞା ଅନ୍ୟାୟ କରୁଛି, ଏଗୁଡ଼ା ଆଜ୍ଞା ଧର୍ମ ସହିବନି ଆଜ୍ଞା। ଉଦୁଦିଆ ଦ୍ୱିପହରେ ଲୋକମାନେ ଖାଇନାହାନ୍ତି, ଆଉ ଏଗୁଡ଼ା ଆଜ୍ଞା ଭଲ ହେବନି। ଆମେ ପ୍ରଶାସନ ଅନୁରୋଧ କରୁଛୁ, ନ୍ୟାୟ ଦେଖି କାଗଜ ଦେଖି ଯଦି ଭାଙ୍ଗୁଛି ଟୋଟାଲି ଭାଙ୍ଗୁ, ଆଉ ନହେଲେ ଯାହା ନ ଭାଙ୍ଗିଛି ତାକୁ ଇଏ କ'ଣ ପଦେ ଇଏ ଦିଆଯାଉ।
ନିଶ୍ଚିତ ରୂପେ ଯେଉଁ ଏଠି ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ, ସ୍ଥାନୀୟ ଗାଁ ଲୋକ କଥା କୁହନ୍ତୁ, କେଉଁଭଳି ଭାବେ ବିରୋଧ କରୁଛନ୍ତି ଆପଣ ଦେଖୁଥିବେ। ଯେତେବେଳେ ଉଦୁଉଦିଆ ଖରାବେଳରେ କୁଆଡ଼କୁ ଯିବେ ସେ ଏବେ ଚିନ୍ତାରେ। ଯେତେବେଳେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି, ଯେତେବେଳେ ମନିଟରିଂ କମିଟିର ଟିମ୍ ଆସି ଏଠି ଚିହ୍ନ ଦେଇଥିଲା, ଦୀର୍ଘ ଦିନ ହେବ ତାଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଥିଲା, ପ୍ରଚାର ମଧ୍ୟ କରାଯାଇଥିଲା। ପ୍ରଚାର ପରେ ଯେତେବେଳେ ଏଠୁ ହଟି ନଥିଲେ, ତେବେ ଏ ନ ହଟିବା ପରେ ଏଠି ଆଜି ବୁଲଡୋଜର ଚଢ଼ିଛି, ପ୍ରଶାସନର ବୁଲଡୋଜର ଚଢ଼ିଛି। ତେବେ ଅଧିକାରୀ ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସାର୍, ଯେଉଁ ଉଚ୍ଛେଦ ପ୍ରକ୍ରିୟାରେ ଆଜି କେତେ ସଂଖ୍ୟାରେ ଘର ଯିବ?
ଶୁଣନ୍ତୁ, ପ୍ରତିଦିନ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଜିଏ ଡିପାର୍ଟମେଣ୍ଟ, ବିଡିଏ, ବିଏମସି, ତହସିଲ, ୱାଟକୋ, ଟିପିସିଓଡିଏଲ୍, ପୋଲିସ ଫୋର୍ସ ମିଳିତ ଭାବେ ସରକାରୀ ଜାଗା ଉପରେ ଯେଉଁମାନେ ରୋଡ଼ ଆଉ ଡ୍ରେନ୍ ଉପରେ ଜବରଦଖଲ କରିଛନ୍ତି ସେମାନଙ୍କୁ ଉଚ୍ଛେଦ କରାହେଉଛି। ଆଜି ସେମିତି କଳାରାହାଙ୍ଗ ମୌଜା ଉପରେ ଆପଣଙ୍କର ଅଛି 6 ଏକର 200 ଜାଗା ଉପରେ। ଏଠି ସ୍ପେସିଆଲି ଏଇ ସ୍ପଟ୍ ଉପରେ ରୋଡ଼ଟି ଜାମ୍ ହେଉଛି, ପବ୍ଲିକ ଜନସାଧାରଣ ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ଡ୍ରେନ୍ ବି ଜାମ୍ ଅଛି, ଡ୍ରେନ୍ ଉପରେ ବି ଘର ହେଇଛି। ତେଣୁ ଆମେ ସ୍ପେସିଆଲି ଆଜି ଡ୍ରେନ୍ ରୋଡ଼ ଉପରେ ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କୁ ଏଭିକ୍ସନ୍ କରୁଛୁ। ତା ଛଡ଼ା ରୋଡ଼ ସାଇଡ଼୍ରେ ଯେଉଁମାନେ ବ୍ୟକ୍ତିଗତ ଭାବେ ବ୍ୟବସାୟିକ ଉଦ୍ଦେଶ୍ୟରେ, କମର୍ସିଆଲ ଉଦ୍ଦେଶ୍ୟରେ ଯେଉଁମାନେ ଦୋକାନ ଘର କରି ରଖିଛନ୍ତି ତାଙ୍କୁ ବି ଉଚ୍ଛେଦ କରୁଛୁ।
ସାର୍, ଉଚ୍ଛେଦ ବେଳେ ଦେଖାଯାଇଥିଲା ଗୋଟେ କିଛି ଲୋକ ହାତରେ ହତିଆର ଧରି ବିରୋଧ କରିଥିଲେ।
ଆମେ ସମସ୍ତେ ଆଇନର ପରିସର ଭିତରେ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ତେଣୁ ଆଇନକୁ ସମ୍ମାନ ଦେଇ ଆମେ କାମ କରୁଛୁ। ସେମାନଙ୍କୁ ଆମେ ବୁଝାସୁଝା କରୁଛୁ। ଯେହେତୁ ସେମାନେ ବ୍ୟକ୍ତିଗତ ଭାବେ ବ୍ୟବସାୟିକ ଉଦ୍ଦେଶ୍ୟରେ ଦୋକାନ ଘର କରି ବ୍ୟବସାୟ କରୁଛନ୍ତି, ତେଣୁ ସେମାନଙ୍କ ନ୍ୟାଚୁରାଲି ଟିକେ ଆସିବ, ଇମୋସନାଲ୍ ଆଟାଚମେଣ୍ଟ ଆସିବ। ତେଣୁ ଆମେ ତାଙ୍କୁ ବୁଝାସୁଝା କରିକି ଆମେ ନେଉଛୁ, ଏଭିକ୍ସନ୍ କରୁଛୁ।
ସାର୍, ଏ ଉଚ୍ଛେଦ ପ୍ରକ୍ରିୟା କେତେ ଦିନ ଲାଗିବ?
ଆଉ 2 ଦିନ ପାଇଁ ଏ ଏରିଆର ପ୍ରୋଗ୍ରାମ୍ ଅଛି, ଆଜି ଏବଂ ଆସନ୍ତାକାଲି। ଚେଷ୍ଟା କରୁଛୁ ଆଜି ରୋଡ଼ ସାଇଡ଼୍ ଗୁଡ଼ା ଆଜି କ୍ଲିଅର୍ କରିଦେଉଛୁ, ଡ୍ରେନ୍ ଗୁଡ଼ା ବି କରୁଛୁ। ଯଦି ଦରକାର ପଡ଼େ କାଲି ବି ରଖିବୁ।
ଯେଉଁମାନଙ୍କର ଘର ଭାଙ୍ଗୁଛି, ବ୍ୟବସାୟିକ ପ୍ରତିଷ୍ଠାନ କଥା, ଯେଉଁମାନଙ୍କର ଘର ଭାଙ୍ଗୁଛି ସେମାନଙ୍କୁ କିଛି?
ନାଇଁ, ଯେଉଁଗୁଡ଼ା ରୋଡ଼ ଆଉ ଡ୍ରେନ୍ ଉପରେ ଘର ରହିଯାଇଛି ସେମାନଙ୍କୁ ଆମେ ଆନାଉନ୍ସ କରୁଛୁ, ସେମାନେ ଛାଡ଼ି ଦେଇଛନ୍ତି, ଖାଲି କରିଦେଇଛନ୍ତି, ଖାଲି କରିକି ଆମେ ଭାଙ୍ଗୁଛୁ।
ବିରୋଧ କରୁଛନ୍ତି, ଯାଉନାହାନ୍ତି, ଘର ଭିତରେ ବସିଛନ୍ତି, ବୁଲଡୋଜର ଏପଟେ
ତାଙ୍କୁ ବୁଝାସୁଝା କରୁଛୁ। ଯେଉଁମାନଙ୍କର ଡ୍ରେନ୍ ରୋଡ଼ ଉପରେ ନାହିଁ, ବାହାରେ ଅଛି ସରକାର, ତାଙ୍କୁ ଆମେ ଦେଖୁଛୁ, ସମୟ ଦେଉଛୁ। ଯେଉଁଗୁଡ଼ା ରୋଡ଼ ଡ୍ରେନ୍ ଉପରେ ଅଛି ବୁଝାସୁଝା କରି ଆମେ ଖାଲି କରୁଛୁ, କାରଣ ରୋଡ଼ ଆଉ ଡ୍ରେନ୍ର ଆବଶ୍ୟକତା ଅଛି ଏଠି ଏକ୍ସପାନ୍ସନ୍ ପାଇଁ ଏବଂ ଜନସାଧାରଣ ଏଠି ଦେଖିପାରୁଥିବେ ଯିବା ଆସିବାରେ ବହୁତ ଅସୁବିଧା ହେଉଛନ୍ତି।
ପାଖାପାଖି 6.5 ଏକର ଜାଗା, ଇଏ ସରକାରୀ ମୂଲ୍ୟରେ କେତେ ହେବ?
ହଁ, ବର୍ତ୍ତମାନ ଯାହା କହିଲେ ଆପଣ, ଯଦି ଆମେ ସରକାରୀ ମୂଲ୍ୟ ଦେଖିବା ଆପଣ ପାଖାପାଖି 50 କୋଟି ଟଙ୍କା ହେବ। ବେଞ୍ଚମାର୍କ ଭ୍ୟାଲୁଏସନ୍ 50 କ୍ରୋର୍ସ ପାଖାପାଖି।
ସାର୍, 40 ବର୍ଷ।
ନିହାତି ଭାବେ ଶୁଣୁଥିଲେ, 50 କୋଟିରୁ ଅଧିକ ଟଙ୍କାର ଯେଉଁ ସରକାରୀ ମୂଲ୍ୟ ରହିଛି, 50 କୋଟିରୁ ପାଖାପାଖି ଯଦି ଆମେ ବେସରକାରୀ ଭାବେ କହିବା 100 କୋଟିରୁ ଅଧିକ, 100 କୋଟିରୁ ଅଧିକ ଟଙ୍କାରେ ପୁରା ଇଏ ସମ୍ପତ୍ତିକୁ ମାଡ଼ି ବସିଥିଲେ ଇଏ ସ୍ଥାନୀୟ ବାସିନ୍ଦାମାନେ ଯେତେବେଳେ।
କୋଉଟା ନାହିଁ, କୋଉ ଇନ୍ଦିରା ଆବାସ ନାହିଁ, ସବୁ ଅଛି, କିଛି ମୋତେ ମିଳୁନି। ବର୍ତ୍ତମାନ ଏବେ ଅଛି ଏଇଠି, ହଁ ଦେଖେଇବି ଏବେ।
ହଁ, କହୁଛୁ, ହଁ କରୁଛନ୍ତି, ହଁ କରିଦେବୁ ସବୁ। ଏ ତୁମେ ଆଉ 2 ଦିନ ଅପେକ୍ଷା କର।
ଆପଣ ଏଇଠି ଭୋଟ ଦଉଛନ୍ତି ନା? ଆପଣ
ଏଇଠି ଭୋଟ ଦେବି କ'ଣ? ମୁଁ ଯୋଉଠି ଭୋଟ ଦେଲେ ମୋତେ, ମୁଁ ତ ଦଉଛି ଭୋଟ। ଆଉ
ନାଇଁ, କୋଉଠି ଆପଣଙ୍କର ଭୋଟର ଆଇଡି କାର୍ଡ କୋଉଠି?
ଏଠି ଭୋଟ ଏଇଠି କଲେ, ଏଠି ତ ମୋତେ ଦଉନାହାନ୍ତି ଭୋଟ। ମାରିଛି ଏଠି, ଦଉନାହାନ୍ତି ତ ଆଉ।
ଭୋଟ ଦେଇଛନ୍ତି?
ହଁ, କାହିଁକି ଦଉଛି କିଏ?
କେତେ ବର୍ଷ ରହିଥିଲେ?
ମୁଁ 20-50 ବର୍ଷର ରହିଲିଣି ଆଗରୁ। ହଁ।
ଏବେ ବୁଲଡୋଜର ଆସିଲାଣି, ଘର ଭିତରକୁ ଯିବେନି?
ହଁ, କିଏ?
ବୁଲଡୋଜର ସେଠୁ ଭାଙ୍ଗି ଭାଙ୍ଗି ଆସୁଛି।
ନାଇଁ, ଆମକୁ ଜାଗା ଟିକେ କହିକିରି ସାର୍ଙ୍କୁ କହ, ଆମକୁ ଜାଗା ଦେବେ, ଆମେ ଥଇଥାନ ନହେଲେ କେଉଁଠିକି ଯିବୁ, କ'ଣ କରିବୁ ହେବ, ନହେଲେ ମାରିକି ପକେଇ ଦିଅନ୍ତୁ। ଆମେ ତ ମରୁଛୁ, ସଦାବେଳେ ମରୁଛୁ। ଏବେ ଏମିତି ମାରିଦେଲେ କ'ଣ ହେଇଯାଉଛି? ଭିତରେ ପକେଇକିରି ମାରିଦିଅନ୍ତୁ। ଆପଣ ସମସ୍ତେ ଗୋଟେ ହେଇକି ଆମକୁ ମାରିଦେଇକି ପଳେଇବେ, ଆମେ କ'ଣ କରିବୁ? କିଛି କରିବାର ନାହିଁ। ଆମେ ତ ଗରିବ ଲୋକ, ଆମେ କ'ଣ କରିବୁ? ଆମେ କ'ଣ ଧନୀଶାଳୀ ଲୋକ?
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବେ ଘର ଉଚ୍ଛେଦ।
ଚାଉଳ ପତ୍ର, ଇନ୍ଦିରାବାସ ମୋର କିଛି ନାହିଁ। ମୋର ନୟାଗଡ଼ ଭାଡ଼ିକିଳା, ନୟାଗଡ଼ ଭାଡ଼ିକିଳା ମୋର। ମୋତେ ଚାଉଳ ନାହିଁ, ପତର ନାହିଁ, ଇନ୍ଦିରାବାସ ନାହିଁ, କି ଏଇ ଯେଉଁ ସୁଭଦ୍ରା କଲେ ହେରା ନାହିଁ, କି ଟଙ୍କାଟେ କି କୋଉଟା ନାହିଁ, କୋଉ ଚାଉଳ ମଧ୍ୟ ନାହିଁ, କିଛି ନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ହେଇଛି, ଯେହେତୁ ଦୀର୍ଘ ବର୍ଷ ରହିଥିଲେ ଆଉ ଦୀର୍ଘ ବର୍ଷ ତାଙ୍କ ଘର ଉପରେ ଯେତେବେଳେ ବୁଲଡୋଜର ଚଢ଼ିଛି, ଏବେ ସିଧାସଳଖ କହୁଛନ୍ତି ଆମେ ଘର ଭିତରେ ବସିବୁ, ଆମ ଉପରେ ବୁଲଡୋଜର ଚଢ଼େଇ ଦିଅ। ତେବେ ଯେତେବେଳେ ପ୍ରଶାସନ ଯେତେବେଳେ ଶ୍ୟାମପୁର ପରେ ଇଏ ଏକ ବଡ଼ ଉଚ୍ଛେଦ ବୋଲି ଆମେ କହିପାରିବା। ପାଖାପାଖି 6.5 ଏକର ଜାଗା ଉପରେ ଏ ଘର ସବୁ ଗଢ଼ି ଉଠିଥିଲା। ତେବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ 2 ଦିନ ହେବ ଏଇ ଉଚ୍ଛେଦ ପ୍ରକ୍ରିୟା ଚାଲିବ। ତେବେ ପାଖାପାଖି ଯାହା ସାଢ଼େ ଏକର, ଯାହା 6.5 ଏକର ଜାଗା ରହିଛି, 50ରୁ 60 କୋଟି ଟଙ୍କା ସରକାରୀ ମୂଲ୍ୟରେ ହେଉଥିବା ବେଳେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ଯାହା ବେସରକାରୀ ହେବେ। ତେବେ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ ଉଚ୍ଛେଦ ପ୍ରକ୍ରିୟା ବେଳେ ଦୁଇ ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ଗୋଟେ ପଟେ ଏଠି ଯାହା ଘର ଅଛି, ଘର ଭିତରେ ବସି ରହିଛନ୍ତି କି ଆମେ ଏଠୁ ହଟିବୁନି, ଆଉ ଗୋଟିଏ ପଟେ ଯେଉଁ ବସ୍ତି ରହିଛି, ସେଇ ବସ୍ତିରେ ଏବେ ବସ୍ତି ବାସିନ୍ଦାମାନେ ହାତରେ କଟୁରୀ ଧରି, ବିଭିନ୍ନ ମାରଣାସ୍ତ୍ର ଧରି ସେଠି ବିରୋଧ କରୁଛନ୍ତି। ତେବେ ଏ ବିରୋଧ ଏମିତି କଣ୍ଟିନ୍ୟୁ ଚାଲିବ ବୋଲି ସେ ସିଧାସଳଖ କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।